ଡବଲ ଇଞ୍ଜିନ ସରକାର ହେଲେ ଦେଶର ଉନ୍ନତି ହେବ, ଏହା ସହିତ ଓଡ଼ିଶାର ମଧ୍ୟ ଉନ୍ନତି ହେବ ବୋଲି ଆଜି ଅନୁଗୁଳରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ରରେ ମୋଦି ସରକାର ଯୋଗୁଁ ଦେଶର ଉନ୍ନତି ହେଉଛି। ରେଳପଥ ସମ୍ପ୍ରସାରଣ ଠାରୁ ଉଡ଼ାନ ଯୋଜନାରେ ଦେଶରେ କାର୍ଯ୍ୟକାରୀ ହେଉଛି। ଆତଙ୍କବାଦୀ ଦମନ ପାଇଁ ଶତ୍ରୁ ଦେଶରେ ପଶି ଆମ ସେନା ତାଙ୍କୁ ନିପାତ କରିପାରିଛି। ସେହିଭଳି କନ୍ଧମାଳ କରୋନେସନ ପଡ଼ିଆରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ କନ୍ଧମାଳ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହା ସହିତ ମୋଦିଙ୍କ ବିଭିନ୍ନ ଯୋଜନା ବିଷୟରେ ସେ ଲୋକଙ୍କୁ ଅବଗତ କରାଇଥିଲେ। ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ, ରାଉରକେଲା ରଘୁନାଥ ପାଲି ଏବଂ ବୀରମିତ୍ରପୁର ବିଧାୟକ ପ୍ରାର୍ଥୀଙ୍କ ନିମନ୍ତେ ଲୋକଙ୍କୁ ଭୋଟ ଭିକ୍ଷା କରିବା ସହିତ କଂଗ୍ରେସ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଯୋଗୀ ଆଦିତ୍ୟନାଥ। ବିଜେପି ସରକାର ଦେଶରେ ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିପାରିଥିବା ରାଉରକେଲାରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗଦେଇ ଏଭଳି କହିଛନ୍ତି ଯୋଗୀ।
मैं जगन्नाथ की धरती को यहाँ पर कोटि कोटि नमन करता हूं कि 20 वर्ष से बीजेडी की सरकार और उससे पहले कांग्रेस नेतृत्व की सरकार ने उड़ीसा में भूखमरी दी, गरीबी दी, अराजकता दी, गुंडागर्दी दी और यहाँ के विकास को ही बाधित किया। लेकिन मोदी जी के नेतृत्व की सरकार के साथ साथ उड़ीसा में भी सरकार बनेगी, डबल इंजन की सरकार भारत के ग्रोथ इंजन के रूप में उड़ीसा को विकास की नई ऊंचाइयों तक पहुंचाएगी।
ସେ ଆମକୁ ଉତ୍ସାହିତ କରିଛନ୍ତି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବନେଇବା ଏବଂ ଏକ ବାର ମୋଦି ସରକାର ବନେଇବା, ବହୁତ ଉତ୍ସାହିତ ଦେଇଛନ୍ତି ଏବଂ ଆମେ ଶପଥ ବି ମଧ୍ୟ କରିଛୁ ଓଡ଼ିଶାବାସୀ ନିଶ୍ଚିନ୍ତ ପରିବର୍ତ୍ତନ ଆଣିବୁ।
ଯେଉଁ କଥା ଯୋଗୀଜୀ ତାଙ୍କ ଭାଷଣରେ ଉଲ୍ଲେଖ କଲେ, ଏ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଭାବରେ ମୋଦିଜୀଙ୍କ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। 7 କୋଟି ମହିଳାଙ୍କ ଘରେ ଗ୍ୟାସ୍ ପହଞ୍ଚାଇଛନ୍ତି। ତେଣୁ ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ଅନୁଗୁଳ ଜିଲ୍ଲାର ଦ୍ରୁତ ବିକାଶ ହେବ, ଯୁବକମାନଙ୍କୁ ରୋଜଗାର ମିଳିବ, ଯୁବକମାନେ ଆଉ ଦାଦନ ଖଟିବା ପାଇଁ ଅଲଗା ରାଜ୍ୟକୁ ଯିବେ ନାହିଁ। ଇଏ ଥିଲା ତାଙ୍କର ବାର୍ତ୍ତା।